ସାମାଜିକ ସୁରକ୍ଷା ଯୋଜନାରେ ସରକାର ଗ୍ରାମାଞ୍ଚଳରେ ବାସ କରୁଥିବା ଅସହାୟ, ନିରାଶ୍ରୟ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା ଯୋଜନା କରିଛନ୍ତି। ଏହି ଭତ୍ତା ଯୋଜନାରେ ବିକଳାଙ୍ଗ ଏବଂ ଭିନ୍ନକ୍ଷମ, ବିଧବାଙ୍କ କ୍ଷେତ୍ରରେ କୌଣସି ବୟସ ସୀମା ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୟସ ସୀମା ରହିଛି 60 ବର୍ଷ। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ମଧ୍ୟ ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ହୋଇଛି ସାତ ସପନ। ଗାଁରୁ କୁଜି ନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେମାନେ ନିରାଶ ହୋଇଛନ୍ତି। ଆଜ୍ଞା ହଁ, ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତ ଢୋଲମରା ପଞ୍ଚାୟତ ବଡ଼ ହରିଜନ ସାହିର ଦାମୋଦର ନାୟକ ଏବଂ ଶିଶୁଳା ନାୟକଙ୍କ କ୍ଷେତ୍ରରେ। ଦାମୋଦର ଏବଂ ଶିଶୁଳାଙ୍କ ବୟସ ପାଖାପାଖି 65ରୁ 70 ମଧ୍ୟରେ। ବାଡ଼ିଟିଏ ଧରିଲେ ହିଁ ସେମାନେ ଚାଲିପାରନ୍ତି, କିନ୍ତୁ ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ସାଜିଛି ସାତ ସପନ। ସେହିଭଳି କିଆଝର ପଞ୍ଚାୟତ ଗୋଛାପାରି ଗ୍ରାମର ସୀତା ପରିଡ଼ାଙ୍କ ବୟସ ପ୍ରାୟ 70ରୁ ଅଧିକ ହେବ, କିନ୍ତୁ ସେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ଏଠି ପ୍ରଶ୍ନ ହେଉଛି, ସରକାରଙ୍କ ନିୟମ 60 ବର୍ଷ ଥିବାବେଳେ ଏମାନେ କାହିଁକି ଯୋଗ୍ୟ ହିତାଧିକାରୀ ହୋଇପାରୁନାହାନ୍ତି? ତେଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, J news.
Rabindra Nayak.
ଆଜ୍ଞା, ଘର?
ରଇମରା।
ଆପଣଙ୍କର କେତେ ବୟସ ହେଲାଣି?
64 ହେଇକି 65 ଚାଲୁଛି।
65 ଚାଲିଛି। କ'ଣ ଭତ୍ତା ପାଇଛନ୍ତି ନା ନାହିଁ?
କେତେ ଆପ୍ଲାଏ କଲୁଣି, କେତେ ଭି ଦେଲୁ, ଚଳିଲାନି, କେତେ କ'ଣ ହେଲାନି, ହଁ ହଁ ହେଉଛି, କିଛି ହେଇପାରୁନି।
କ'ଣ କହୁଛନ୍ତି?
ହବ ହବ କହୁଛନ୍ତି, ଆଜି ଆଗେ ନାହିଁ। ଲୋକେ ଆଉ କ'ଣ କରିବ, କାହାକୁ କହିବୁ?
ଆପ୍ଲାଏ କେବେଠୁ କଲେଣି?
ହଁ ଆଜ୍ଞା, 5-7 ବର୍ଷ ହେଲା କଲୁଣି। ଏବେ ବି କରିଥିଲୁ, ଏବେ ବି ହେବନି କି ଆଗରୁ ହେବନି।
ଅନଲାଇନରେ ଆପ୍ଲାଏ କରିଥିଲେ?
ଆଜ୍ଞା।
କ'ଣ ହେଲା ଅସୁବିଧା?
ଅସୁବିଧା ଆଜ୍ଞା, ଆମେ ଆଉ କ'ଣ କହିପାରିବୁ? ଆଉ ଆମେ ତ ଦେଇଛୁ, ସେ କହୁଛୁ ହଁ ହବ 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 ବୋଲି, ଆଉ ହେବାର ନାହିଁ। ସରପଞ୍ଚ କହୁଛନ୍ତି, MLA କହୁଛନ୍ତି, ସବୁ BDO କହୁଛନ୍ତି।
ମୋ ନାଁ ସୀତା ପରିଡ଼ା।
ଘର?
ଘର ଗୋଛାବାରି।
ତମ ଭତ୍ତା କାହିଁକି ମିଳୁନି?
କାହିଁକି ଏଇ ଭୋଟ ଫଟୋଟା କ'ଣ ହେଇଛି କମ ବୟସ ବୋଲି, ସେଇ ଯୋଗୁଁ ମୋତେ ମିଳୁନି। କେତେ କୁଆଡ଼େ ଲେଖେଇ, କେତେ କୋଉଠିକି ଯାଇ ଆଜି ପର୍ଯ୍ୟନ୍ତ ହେଇପାରୁନି।
ବ୍ଲକକୁ ଯାଇଥିଲ?
ହଁ।
କ'ଣ କହିଲେ?
ହଁ ତ କହିଲେ, ଆଉ ହଁ ହେବ, ହଁ ଅଙ୍ଗନବାଡ଼ି କହିଥିଲେ, ଅଙ୍ଗନବାଡ଼ି ହଁ ହେବ।
କେତେ ବର୍ଷ ହେଲା ଗଲେଣି?
କେତେ ବର୍ଷ ହେଲା ଭାତିଆ ମିଳିଲାଣି ସବୁ। ମୋତେ ସାନ ଯିଏ, ମୁଁ ଏଇ ବର୍ଷଠୁ ଧାଇଁଲି ଆଉ।
ତମ ପୁଅକୁ କେତେ ବୟସ ହେବ?
ମୋ ପୁଅକୁ ତ ଏଇଠି 40 45 ହେଲାଣି ସାନ, ଆଉ ବଡ଼ ପୁଅ ତ ନାହିଁ।
ତ ପୁଅକୁ 45 ବର୍ଷ ହେଲାଣି, ତମକୁ ଭୋଟ କେତେ ବୟସ ହେଇଛି?
ମୋତେ ତ ହେଲାଣି 60 70।
ତମକୁ 70 ହେଲାଣି?
ଆଉ 70, ମୁଁ 18 ବର୍ଷରେ ଆଇଲି। ଆଉ ସାନ ପୁଅକୁ କେତେ କହିଲାଣି, ଆଉ ବଡ଼ ପୁଅକୁ କେତେ କହିନଥିବ? ବଡ଼ ତ ନାହିଁ, ତା ଦେଖିବ।
ଆଚ୍ଛା, ବ୍ଲକକୁ କେତେଥର ଗଲଣି ଏମିତି ଅଭିଯୋଗ କରିବାକୁ?
ଏ ବ୍ଲକକୁ 2 ଥର ଯାଇଛି।
କ'ଣ କହିଲେ?
ହଁ ହେଇଯିବ, ହେଇଛି ହେଇଛି କରୁଛନ୍ତି। ଏଇଟା ଆଉ ଥରେ କହିଲେ ହଁ ହେଇଯାଇଛି ହେଇଯାଇଛି ତ କହୁଛନ୍ତି, ଆଜି ପର୍ଯ୍ୟନ୍ତ କାହିଁ? ମେମ୍ବର କହିଲା ହଁ ହେଇଛି, ବ୍ଲକ କହୁଛି ହଁ ହେଇଛି, ଆଉ ମିଳୁନି।
ଆଚ୍ଛା, ଏବେ ଭତ୍ତା ପାଉନ?
ନାଇଁ, କାହିଁ? କାଲି ଏଠି ଦିଆହେଲା, ମୋର କାହିଁ? ଖାଲି ଭୋଟ ଧରୁଛନ୍ତି। ଆଧାର କାର୍ଡ଼ରେ 60 62 ବର୍ଷ ହେଇଛି ଆଧାର କାର୍ଡ଼ରେ। ଗୋଟେ ଡାକ୍ତର ଲେଖିଦେଲା, ସିଏ 60 62, ତାକୁ ଦେଲି। କେଦାର ଥିଲା ଦେଲି, ଫେରେ ମେଘିକି ଦେଲି, ନହେଲେ ଆଉ କ'ଣ।